ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ଜନ୍ମତିଥି ଆଜି। ପଠାଣି ସାମନ୍ତଙ୍କ ସମ୍ପୂର୍ଣ୍ଣ ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ 1835 ଡିସେମ୍ବର 13 ତାରିଖରେ ଜନ୍ମ ନେଇଥିଲେ ପଠାଣି ସାମନ୍ତ। ଦିବଂଗତ ଅଭିନେତ୍ରୀ ସ୍ମିତା ପାଟିଲ 1986 ମସିହା ଆଜିର ଦିନରେ ଖୁବ୍ କମ୍ ବୟସରେ ଦୁନିଆକୁ ଚିରଦିନ ପାଇଁ ଅଲବିଦା ଜଣାଇଥିଲେ। 2001ର ଆଜିର ଦିନରେ ଦିଲ୍ଲୀସ୍ଥିତ ଭାରତୀୟ ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଲସ୍କର ଏ ତୈବା ଏବଂ ଜୈସ ଏ ମହମ୍ମଦ ସଂଗଠନର 5 ଆତଙ୍କବାଦୀ କରିଥିଲେ ଏହି ଆକ୍ରମଣ। ଭାରତୀୟ ସୁରକ୍ଷାକର୍ମୀଙ୍କ ଗୁଳିରେ ସମସ୍ତ ଆତଙ୍କବାଦୀ ନିହତ ହୋଇଥିଲେ।